ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କ ଘରେ ତ ଘାଣ୍ଟ, ଆଉ ଯେଉଁମାନେ ଆଗେ ଘାଣ୍ଟ ତରକାରୀ କରିସାରିବେ ଆମ ଘରକୁ ନେଇକି ଆସିବେ। ଆଉ ଚାଲନ୍ତୁ, ମୁଁ କ'ଣ ଆଜି ଘାଣ୍ଟରେ ସବୁ ପରିବା ମାନେ କାଟିବି ଆଉ ସବୁ କ'ଣ କ'ଣ ପଡ଼ିବ ସବୁ ଘାଣ୍ଟ ତରକାରୀ ଆପଣମାନେ ତ ଜାଣିଥିବେ। ମୁଁ କେମିତି କ'ଣ ପକାଉଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ କେମିତି କ'ଣ ଘାଣ୍ଟ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ଆଉ ଆପଣମାନଙ୍କୁ ଯଦି ମୋ ଘାଣ୍ଟ ତରକାରୀ ଆଜି ଭଲ ଲାଗିବ, ଗୋଟେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଏବେ ଘାଣ୍ଟ ପାଇଁ ସବୁ ପନିପରିବା ରେଡ଼ି କରିଦେଇଛି, କଟାକଟି କରିବା। ଏଠି ଆମର ଘାଣ୍ଟ ପାଇଁକା ସବୁ ପରିବା ନେଇଛି। ଏଠି ବିମ୍ ଛୁଇଁ, କୋବି, ପୋଟଳ, ଆଳୁ, ସାରୁ, ମୁଁ ଏସବୁ ବୁଢ଼ା କାକୁଡ଼ି, ଗାଜର ଆଉ ଟମାଟର, ଜହ୍ନି, ଖଡ଼ା, କନ୍ଦମୂଳ ଆଉ ଏଇଟା କ'ଣ ପାଣି କଖାରୁ, କଖାରୁ, ଓଉ, ଆଳୁ ଆଉ ପୋଇ। ତା ସାଙ୍ଗରେ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ମୋର ପୁରା ଗଜା ହେଇଯାଇଛି। ମୁଗ, ବୁଟ, ମଟର ସବୁ ଏମିତି ଗଜା ହେଇଯାଇଛି ପୁରା। ଇଏ ତ ଆଜି ଆମର ଘାଣ୍ଟ ହେବ। ଡାବ ପୋଡ଼ା ହେଉଛି ଆମର, ତରକାରୀରେ ପଡ଼ିବ। ମୁଁ ଗୋଟେ ମୁଆଁ ଖାଉଛି, ମୁଆଁ। ହବ ଖାଇବା ପକେଇଲୁ।
ଖଣ୍ଡ ଖଣ୍ଡ କରି ପକେଇଲେ ଭଲ ବାସ୍ନା।
ଦେଖନ୍ତୁ, ଆଜି ମୁଁ କ'ଣ ଅର୍ଡ଼ର କରିଥିଲି ଆଉ କ'ଣ ବି ଆସିଛି। ଛିଣ୍ଡାଟା ଆସିଛି ନା ହେବ ନା ରିଟର୍ନ? ପଟିଟା ନା କ'ଣ ବା? ପଟିଟା ଏତେ ପଇସା ନେଲା। ଘାଣ୍ଟ ଆମର ହେଇଗଲା, ଟିକେ ଖାଇବା ପିଇବା ଚାଲିବ ଜୋରସୋରରେ। ଗରମ ଗରମ ଘାଣ୍ଟିଲୁ ପାଟି। ବିଲେଇ ଆସିଲାଣି। ଭାଇଆ, ଘାଣ୍ଟ ଖା। ଭାଇ, ଘାଣ୍ଟ କେମିତି ହେଇଛି ଭାଇଆ? ସୋମ ବାବା ଖାଉଛନ୍ତି, ପୁରା ଖଟ ଉପରେ ହାତ ରଖି ଖାଉଛନ୍ତି। ବାବା, ଆମର ଘାଣ୍ଟଟା ବହୁତ ବଢ଼ିଆ ହେଇଛି। ମାକୁ ଆଉ ସହି ନପାରି, ରହି ନପାରି ଖାଉଛି। ରଖିଲ
ମାନେ ଏଗୁଡ଼ା କ'ଣ?
ବା ପା ପୋଛା, ତକିଆ ଖୋଳ।
ବଡ଼ ବଡ଼ ନା ଛୋଟ?
ବଡ଼ ବଡ଼। କ'ଣ ରସ ଖାଉଛନ୍ତି କାହିଁ ତାଙ୍କ ସାଙ୍ଗରେ?
20 ଟଙ୍କିଆ କଏନ୍ ଦେଖ, ଦେଖ, ଦେଖିଦିଅ।
ମୁଁ ରଖିଥିଲି 20 ନା, ମୁଁ 20 ଟଙ୍କା ରଖିନି।
ମତେ 20 ଟଙ୍କା।
ହଁ, ଗୋଲମାଲ ହବ ମୋ କତିରେ। ଦୋକାନ କିଣି ଆଣିବ।
ମୋତେ ଦେଇଥିଲା 2ଟା ପୁରା ନେଇଆଇଲି।
ବୁଢ଼ା କାଲି 20 ଟଙ୍କା ଦେଇକି 30 ଟଙ୍କା ନେଇଛି।
ଆଜି ରାତିରେ ତ ରୋଷେଇ ନାହିଁ, କାରଣ ଘାଣ୍ଟ ଅଛି। କେବଳ ପୁଅ ପାଇଁ ପୋଟଳ ଆଳୁ ଟିକେ ଭାଜିଛି, ସେ ଖାଇବନି, କାରଣ ଦିନରେ ଆଜି ଘାଣ୍ଟ ତରକାରୀ ଖାଇଛି, ଭାତ ଟୋଟାଲ୍ ଖାଇନି, ତାକୁ ଜ୍ୱର ଯେହେତୁ। ଆଉ ରାତିରେ ସେ ରୁଟି ଆଉ ପୋଟଳ ଆଳୁ ଭଜା ତା ପାଇଁ ଭାଜି ଦେଇଛି, ଖାଇବ। କେତେ ଦେଖୁନାହାନ୍ତି କେମିତି ବଦମାସ ହେଉଛି। ଚାଲନ୍ତୁ ଦେଖୁନାହାନ୍ତି ତାକୁ ଠିକ୍ ମାନେ
ଗୋଟେ ହାତରେ ଚିପିଲେ ହବନି, ଦିଟା ହାତରେ ଚିପ।
ତାକୁ ଠିକ୍ ସନ୍ଧ୍ୟା ହେଲା ବେଳକୁ ଜ୍ୱର ଆସିଯାଉଛି। ରାତି 4ଟାରୁ ଜ୍ୱର ହେଉଛି ତାକୁ। କେମିତି ବଦମାସ ହେଉଛି, ଏମିତି ହେଉଛି ବଦମାସ। 2 ଦିନ ହେଲା ତ ଟ୍ୟୁସନ୍ ସ୍କୁଲ ଯାଇନି, ଏଟା ପରୀକ୍ଷା। ମାନେ ଯେତେ ବଦମାସ ଦୁଷ୍ଟ ହେବେ ବହୁତ ଭଲ ଲାଗେ, କିନ୍ତୁ ଝିଅ ମୁଣ୍ଡ ହେଇଗଲେ ମାନେ ବାପା ମାଆଙ୍କର ଜୀବନ ଛାଡ଼ିବେ। ତାକୁ ସନ୍ଧ୍ୟାବେଳେ ଚିପି ଚିପି ମୁଣ୍ଡ ପୁରା ଦରଜ କରିସାରିଲାଣି, ଆହୁରି ଚିପି ମୁଣ୍ଡ। ତା ମା ହେଇଥିଲା, ତାକୁ ଚିପି ଚିପିକା ଗଲା।
ତା ମା କଣ କହିବ?
ଆମେ ଆସିଲୁ ଏଠି ଧୂପ ଓଜନ ହେବ ରାତିରେ ଚାଲିଛି। ବନ୍ଧାବନ୍ଧି ସରିଲା ପରେ ତ ସେଣ୍ଟ ଦିଆ। ରାତିରେ ଆମର ଟିକେ ପୋଟଳ ଆଳୁ ଭଜା ହେଇଛି, କାରଣ ଛୁଆ ଆଉ ଦିନେ ଯାହା ହୁଏ ରାତିରେ ଖାଆନ୍ତିନି କେବଳ। ଏଠି ତ ଆମର ଘାଣ୍ଟ ଫେର ଗରମ ହେଲାଣି। ଏ ବାଇଆ ନେ।
क्या लगा अपन?
ମୋ ବାଇଆଟାକୁ ଜ୍ୱର ହେଇଯାଇଛି, ମୋ ବାଇଆଟା।
ହଁ, ସେ ହର୍ତ୍ତା ହସୁଛନ୍ତି ଅଛି ବଡ଼।
ମମି ସକାଳ ଦୃଶ୍ୟ କହିଛି ଆଜି।
ସକାଳେ ସେ କ'ଣ?
ହଗି ଯାଇଥିଲୁ, ହଗି ଯୋଉ ଯାଇଥିଲୁ। ଚୁଟି ତାକୁ ଦେଖୁଛନ୍ତି। ଏବେ ତ ମୋର ଖାଇବା ପିଇବା ସରିକି ସବୁ କାମ ସରିଲାଣି ଆଉ ରାତି ହେଲାଣି 11ଟା। 11ଟା ପରେ ମୁଁ ଟିକେ ଠାକୁରଙ୍କର ନାଁ ଲେଖେ ଡେଲି ରାତିରେ। ଆଗରୁ ଲେଖୁନଥିଲି, ଏଇଠି ଲେଖୁଛି କିଛି ଦିନ ହେଲାଣି, କାରଣ ଲେଖିଲେ ଭଲ ସମସ୍ତେ କହୁଛନ୍ତି। ସେଥିପାଇଁକା ମୁଁ ଯେତେ କାମ ସରୁ, ଦିନମାନ ତ ମୋତେ ଟାଇମ୍ ହୁଏନା, ମୁଁ ଟିକେ ରାତିରେ 11ଟା ବାଜୁ କି 11:30 ହଉ, ମୁଁ ଯାହା ବେଲେ ଟିକେ ଠାକୁରଙ୍କ ନାଁ ଲେଖି ନାଖି ଶୁଏ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ, ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଉ କେଉଁ ଠାକୁରଙ୍କ ନାଁ ଲେଖୁଛି ଆପଣ ମୋତେ ଜାଣିବାକୁ ଚାହିଁବେ, ନିହାତି କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।